ମଧୁମୟ ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର ଏବଂ ଆମର ଏହି ଓଡ଼ିଆ ଡିଭାଇନ୍ ଭଏସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଏ। ଆପଣମାନେ ଆଜିର ଏହି ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଯେ ଛାଡ଼ପତ୍ର ବିଷୟରେ ବାଇବଲରେ କ'ଣ ଲେଖାଯାଇଅଛି। ତ ପ୍ରିୟମାନେ, ଆଜି ଆମେ ଶିଖିବା ଯେ ବାଇବଲରେ କ'ଣ ଅନୁମତି ଦିଏ କି ଖ୍ରୀଷ୍ଟିଆନମାନେ ଛାଡ଼ପତ୍ର କରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରକୃତରେ ବାଇବଲ ଆମକୁ ଛାଡ଼ପତ୍ର ଦେବା ନେବା ବିଷୟରେ କ'ଣ ପ୍ରକାଶ କରେ ତାହା ଆମେ ଆଜି ଶିଖିବା। ପ୍ରକୃତରେ ଖ୍ରୀଷ୍ଟିଆନମାନେ ଛାଡ଼ପତ୍ର କରିବା ଉଚିତ କି ନାହିଁ ତାହା ଆମେ ଆଜି ଶିଖିବା। ପରମେଶ୍ୱର ଆମ ସମସ୍ତଙ୍କୁ, ମୁଁ ଜାଣେ ନା ଆପଣ ଦେଖୁଥିବା ଯେଉଁ ଭାଇ କିମ୍ବା ଭଉଣୀ ଦେଖୁଛନ୍ତି ଆପଣ ବିବାହିତ କି ନା ମୁଁ ଜାଣେ ନା, କିନ୍ତୁ ପରମେଶ୍ୱର ଯେତେବେଳେ ଜୀବନସାଥୀ ଦେଲେ, ଆଦମ ଏବଂ ହବାଙ୍କୁ ଜୀବନସାଥୀ ବନାଇଲେ, ସେହିଭଳି ଆପଣଙ୍କୁ ମଧ୍ୟ ପରମେଶ୍ୱର ଜୀବନସାଥୀ ଦେଇଅଛନ୍ତି। ପ୍ରିୟମାନେ, ଯଦି ବି ଆପଣ ବିବାହିତ ନୁହନ୍ତି ତାହେଲେ ପରମେଶ୍ୱରଙ୍କ ଯୋଜନା ଅନୁସାରେ ଆପଣମାନେ ମଧ୍ୟ ଦିନ ସମୟ ଆସିବ, ଆପଣ ମଧ୍ୟ ଜୀବନସାଥୀ ପାଇବେ। ତ ପରମେଶ୍ୱର ଜୀବନସାଥୀ ଦେଇଛନ୍ତି, ତାହା ଆପଣଙ୍କୁ ଏବଂ ମୋତେ ପରମେଶ୍ୱର ଯେଉଁ ଜୀବନସାଥୀ ଦେଇଅଛନ୍ତି ତାହା ଯୋଡ଼ିଅଛନ୍ତି, ତାହା ଅଲଗା କରିବା ପାଇଁ ପରମେଶ୍ୱର ଏହି ସମ୍ପର୍କକୁ ତିଆରି କରିନାହାନ୍ତି। କିନ୍ତୁ ଆଜିର ସମାଜ ଅନ୍ୟ ଧର୍ମ ଅବଲମ୍ବୀ କଥା ଛାଡ଼ନ୍ତୁ, ଆମର ଏହି ଖ୍ରୀଷ୍ଟିଆନ ସମାଜରେ ମଧ୍ୟ ଅନେକ ଛାଡ଼ପତ୍ର, ଅନେକ ଡିଭୋର୍ସ ବିଷୟ ଆଉ ନ୍ୟୁଜ୍ରେ ଦେଖୁ, ସମାଜ ପେପରରେ ଦେଖୁ, ଆଉ ଆଜିକାଲିର ସୋସିଆଲ ମିଡ଼ିଆରେ ଦେଖୁ ଯେ ପ୍ରତ୍ୟେକ ଜାଗାରେ ଛାଡ଼ପତ୍ର, ଛାଡ଼ପତ୍ର, ଛାଡ଼ପତ୍ର। ପ୍ରତ୍ୟେକ ଘରେ ପ୍ରାୟ ଅଶାନ୍ତି ରହିଥାଏ ଏହି ଛାଡ଼ପତ୍ରକୁ ନେଇକରି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଥମ କରିନ୍ଥୀୟ 7 ପର୍ବ ତାର 10 ଏବଂ 11 ପଦରେ ଏଭଳି ଲେଖାଯାଏ, କିନ୍ତୁ ବିବାହିତମାନଙ୍କୁ ମୁଁ ଆଜ୍ଞା ଦିଏ, ମୁଁ ନୁହେଁ ମାତ୍ର ପ୍ରଭୁ ଆଜ୍ଞା ଦିଅନ୍ତି, ଭାର୍ଯ୍ୟା ଆପଣା ସ୍ୱାମୀଠାରୁ ବିଭିନ୍ନ ନ ହେଉ, କିନ୍ତୁ ଯଦି ସେ ବିଭିନ୍ନ ହୁଏ ତେବେ ସେ ଆଉ ବିବାହ ନ କରୁ ଅଥବା ଆପଣା ସ୍ୱାମୀ ସହିତ ମିଳିତ ହେଉ, ପୁଣି ସ୍ୱାମୀ ଆପଣା ଭାର୍ଯ୍ୟାକୁ ପରିତ୍ୟାଗ ନ କରୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ପରମେଶ୍ୱର ସୃଷ୍ଟି କରିଛନ୍ତି ସ୍ୱାମୀ ସ୍ତ୍ରୀ ଭାବରେ, ଆପଣ ଅଲଗା ହେବାଟା ଠିକ୍ ନାହିଁ। ପରମେଶ୍ୱର ଏଥିରେ ମନା କରୁଛନ୍ତି ବିଚ୍ଛିନ୍ନ ହେବା ପାଇଁ ବୋଲିକି। ଅନେକ ପରିବାର ସୁନ୍ଦର ନାହିଁ ବୋଲି ଛାଡ଼ପତ୍ର କରନ୍ତି, ଅନେକ ପରିବାରରେ ପୁଅ ସୁନ୍ଦର ନାହିଁ ବୋଲିକି ଛାଡ଼ପତ୍ର କରିଥାନ୍ତି, ଅନେକ ପରିବାରରେ ଏଭଳି ଅଛି ଧନର ଡିମାଣ୍ଡ, ଧନ ଏ ଆମ ତମ ବୋହୂ ଧନ ଆଣିଲା ନାହିଁ, ଆଉ ଅନେକ ପ୍ରକାରର କେତେଟା ପରିବାରରେ ତ ଛୁଆ ପିଲା ହେଉନି ବୋଲି ମଧ୍ୟ ଛାଡ଼ପତ୍ର କରିଥାନ୍ତି। ଯୌତୁକର ପ୍ରଥାକୁ ନେଇକରି ଛାଡ଼ପତ୍ର। ପ୍ରିୟମାନେ, ପ୍ରକୃତରେ ବାଇବଲ ଏହାକୁ ଅନୁମତି ଦେଉନାହିଁ। ଯଦି ଆପଣ ଛାଡ଼ପତ୍ର କରନ୍ତି, କେଉଁ କାରଣକୁ ନେଇକରି ଛାଡ଼ପତ୍ର କରିପାରିବେ ତାହା ଆଜି ଆମେ ଶିଖିବା। ମାଥିଉ ଲିଖିତ ସୁସମାଚାର ତାର 5 ଅଧ୍ୟାୟ ତାର 32 ପଦରେ ଏଭଳି ଲେଖାଯାଏ, କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ କେହି ଆପଣା ସ୍ତ୍ରୀକି ବ୍ୟଭିଚାର ଦୋଷ ବିନା ଅନ୍ୟ କାରଣରୁ ପରିତ୍ୟାଗ କରେ, ସେ ତାହାକୁ ବ୍ୟଭିଚାରିଣୀ କରାଏ, ଆଉ ଯେ କେହି ପରିତ୍ୟକ୍ତ ସ୍ତ୍ରୀକି ବିବାହ କରେ ସେ ବ୍ୟଭିଚାର କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣ ଯଦି ଆପଣଙ୍କ ସ୍ତ୍ରୀକୁ କିମ୍ବା ଆପଣଙ୍କ ସ୍ୱାମୀକୁ ଛାଡ଼ପତ୍ର ଦେଉଛନ୍ତି, ତାହେଲେ ଏହି ବ୍ୟଭିଚାର ଦୋଷ ବିନା ଆପଣ ଛାଡ଼ପତ୍ର ଦେଇପାରିବେ ନାହିଁ। ମୁଁ ଯେ ଆପଣଙ୍କୁ ପ୍ରଥମରେ କହିଲି, ଯଦି ଧନ ପାଇଁ, ଛୁଆ ପିଲା ପାଇଁ, ସୁନ୍ଦର ଅସୁନ୍ଦର ପାଇଁ, ଚାକିରି କରୁଛି କି ନ କରୁଛି, ଇନକମ୍ ପାଇଁ ଯଦି ଛାଡ଼ପତ୍ର ଦେଉଛନ୍ତି, କରୁଛନ୍ତି, ତାହେଲେ ତାହା ଭୁଲ ଅଟେ। ଏହି ଗୋଟିଏ କାରଣ ବିନା ଆପଣ ଛାଡ଼ପତ୍ର କରିପାରିବେ ନାହିଁ, ଦେଇପାରିବେ ନାହିଁ। ପ୍ରିୟ ପ୍ରମୁଖ ଲୋକମାନେ, ପରମେଶ୍ୱର ଚାହାନ୍ତି ସ୍ୱାମୀ ସ୍ତ୍ରୀ ଜୀବନସାଥୀ ଏକ ହୋଇକି ରହିବା ପାଇଁ, କିନ୍ତୁ ଆମେ ଡିସାଇଡ଼୍ କରିଥାଉ, ଆମର ବାପା ମା ଡିସାଇଡ଼୍ କରିଥାନ୍ତି ଯେ ଏହାକୁ ଛାଡ଼ପତ୍ର କରିବା ନ କରିବା ବିଷୟ। ତେଣୁକରି ପରମେଶ୍ୱର ଚାହାନ୍ତି ସମସ୍ତେ ଯୋଡ଼ିକି ରହିବା, ଏକ ହୋଇ ରହିବା। ପ୍ରିୟମାନେ, ଏହି ବ୍ୟଭିଚାର ଦୋଷ ବିନା ଡିଭୋର୍ସ କରିବା, ଛାଡ଼ପତ୍ର କରିବା ବାଇବଲ ଅନୁମତି ଦିଏ ନାହିଁ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରେ, ସାଧାରଣ ଝଗଡ଼ାରୁ ଏହି ଛାଡ଼ପତ୍ର କରିବା ପର୍ଯ୍ୟନ୍ତ କଥା ନ ଯାଉ। ପ୍ରିୟମାନେ, ଯେଉଁ ଝଗଡ଼ା ପରିବାରରେ ସୃଷ୍ଟି ହେଇଛି ତାହାକୁ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଛୋଟ ଛୋଟ କଥାରେ ପରିବାର ଗୁଡ଼ିକ ନଷ୍ଟ ହୋଇଯାଉଛି। ଏମିତି କିଛି ଶାଶୁ ଅଛନ୍ତି, କିଛି ଶ୍ୱଶୁର ଅଛନ୍ତି, ପୁଅ ଆଉ ବୋହୂ ଠିକ୍ ଥିବେ, କିନ୍ତୁ ସେମାନେ ଏଭଳି ଝଗଡ଼ା ଆଉ ବଢ଼େଇ ଦେବେ, କ୍ରିଏଟ୍ କରିଦେବେ, ବାଧ୍ୟ ହେଇକି ସେମାନଙ୍କର ଛାଡ଼ପତ୍ର ହେଇଯାଇଥାଏ। ତେଣୁକରି ମୁଁ ଆପଣଙ୍କୁ ସଜେସନ୍ ଏହା କରିବାକୁ ଚାହେଁ, ଯଦି ପରିବାରରେ ଛୋଟ ଛୋଟ ଝଗଡ଼ା ହେଇଥାଏ, ଅଶାନ୍ତି ହେଇଥାଏ, ତାହାକୁ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଆପଣର ଲୋକାଲର ପରିବାରର ମୁଖ୍ୟଙ୍କୁ କୁହନ୍ତୁ, ଲୋକାଲର ପାଷ୍ଟରଙ୍କୁ ଜଣାନ୍ତୁ, କିଛି ବିଷୟ ଆପଣଙ୍କୁ ସଜେସନ୍ ଦେବେ। ପ୍ରିୟମାନେ, ମୁଁ ଆଶା କରେ ଆପଣମାନେ ଆଜିର ଏହି ଭିଡ଼ିଓରେ ଛାଡ଼ପତ୍ର ବିଷୟରେ କିଛି ଶିଖିପାରିଥିବେ। ଯଦି ଭିଡ଼ିଓଟିକୁ ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ। ଆପଣ ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓଟି ଯଦି ଆପଣଙ୍କର ସାଙ୍ଗମାନଙ୍କ କିଛି ଉପଯୋଗୀ ହେବା ପାଇଁ ଆପଣ ଭାବୁଛନ୍ତି, ତାହେଲେ ସେୟାର କରନ୍ତୁ। ପ୍ରିୟ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ।